ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Lovely Guli Express. ତ ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କେମିତି ମୁହଁ ଲୋ ସକାଳୁ ସକାଳୁ। ତ ଏଇଠି ଆମେ ଟିକେ ଫଟାଫଟ ଏଠି ଭୋର ଭୋରୁ ବାହାରିଛୁ ରେଡ଼ି ହେଇକି। ମୁଁ କହିଥିଲି ନା ଗାଁକୁ ଆସିଛି ଗୋଟେ କାମରେ, ତ ସେଇଥିପାଇଁ ଆମେ ଯାଉଛୁ। ତ ଦେଖନ୍ତୁ କେଉଁ ଭଳିଆ ଗାଁରେ ଅନ୍ଧାର। ଭୁବନେଶ୍ୱର ଏବେ ଆସି 5:35 ବୋଧେ ଟାଇମିଂ ହେଲାଣି। ତ ଦେଖନ୍ତୁ, ତଥାପି ଗାଁରେ କେଉଁ ଭଳିଆ ଅନ୍ଧାର। ଭୁବନେଶ୍ୱରରେ ଏତେବେଳକୁ ପୁରା ଆଲୁଅ ହେଇସାରନ୍ତାଣି। ତ ଏଇଠି ଆସିକି ଆମେ ଲାଇନ୍ରେ, ଆମ ଆଗରୁ ବି ଲୋକ ଆସିଛନ୍ତି। ଆମେ ତ 5:30ରେ ଆସିଲା ବେଳକୁ ଏତେ ଲୋକ, ଆମ ଆଗରୁ ବି ଆଉ ଲୋକ ଲାଇନ୍ରେ ଆସିକି ରହିଛନ୍ତି। ତ ଏଇଠି ମୁଁ କହୁଛି କି ଆମେ ଆସିଥିଲୁ, ମାନେ ଏବେ ଟିକେ ଟିକେ ସକାଳ ହେଇଗଲା। ଲାଇନ୍ରେ ଠିଆ ହେଇକି ସକାଳ ହେଇଗଲା। ଆପଣ ଦେଖିଥିବେ, ମୁଁ ଆସିକି ଅନ୍ଧାରୁ ଲାଇନ୍ କରିଥିଲି, ଏବେ ସକାଳ ପୁରା ହେଇଗଲା। ତ ଆସିଥିଲୁ ଏଇଠି କ'ଣ କି ଆମ ପୁଅର ଟିକେ ମୁହଁ ଚାହାଁ କାଢ଼ିବା ପାଇଁ। କୁହନ୍ତି ଏଇଟା ପିଲାଙ୍କ ପାଇଁ ଭଲରେ ସେମାନେ ତାଙ୍କର ମୁହଁ ଚାହାଁ କାଢ଼ୁଛନ୍ତି। ଏମିତି ଫୁଙ୍କା ଫୁଙ୍କି କ'ଣ କରୁଛନ୍ତି। ଯେଉଁ ଛୋଟ ଛୁଆମାନେ ଅଛନ୍ତି, ସେମାନଙ୍କୁ ଯଦି ମୁହଁ ଚାହାଁ ପଡ଼ୁଛି କାହାର କି ଏମିତି ମାନେ ଦୁଷ୍ଟୁ ଫୁଷ୍ଟୁ ହେଉଛି, ତ ଏଇଟା ଆମ ଗାଁ ପାଖରେ ସେ ଫୁଙ୍କା ଫୁଙ୍କି କରୁଛନ୍ତି। ତ ଏଇଠିକି ଆସିଥିଲୁ ତାର ମୁହଁ ଚାହାଁ କାଢ଼ିବା ପାଇଁ। ଆଉ ଏଇଟା ବହୁତ ସକାଳୁ ଭୋରୁ ଭୋରୁ ହେଉଛି। ତ ପୁଅ ପରେ ଗେଲୁ ଆସିଥିଲା ଯେହେତୁ, ମୁଁ କହିଲି ଆସିଛି ତ ତାର ଟିକେ କରିଦେବା। ଆଉ ତାକୁ ବି କରିକି ଏଇଠୁ ମୁହଁ ଚାହାଁ କାଢ଼ିକି ଫୁଙ୍କା ଫୁଙ୍କି କରିକି ପଳେଇ ଆସିଲୁ। ଦେଖନ୍ତୁ, ପୁରା ସକାଳ ହେଇଗଲା। ଏଇଟା ବହୁତ ବଢ଼ିଆ ଛୋଟ ପିଲାଙ୍କ ପାଇଁ। ଏଇଠି ବହୁତ ବଢ଼ିଆ ଫୁଙ୍କା ଫୁଙ୍କି କରୁଛନ୍ତି। ବହୁତ ଲୋକ, ଆମେ ଗଲା ପରେ ବି ଆହୁରି ଲୋକ ଲାଇନ୍ରେ ଅଛନ୍ତି। ଏଇଟା ଆମର ଯେଉଁ ଦକ୍ଷିଣକାଳୀ ମନ୍ଦିର ଅଛି, ତା ପାଖରେ କିନା ସାଇଡ଼୍ରେ। ତ ଏଇଠି ଆମେ ଫୁଙ୍କା ଫୁଙ୍କି କରିକି ଆସିଗଲୁ ରାସ୍ତାରେ। ତ ଏଇଠି ଦେଖିବା ଗୋଟେ ଟିଫିନ୍ ଷ୍ଟଲ୍, ମାନେ ଭୋକ ଲାଗିଲାଣି। ତ ଏଇଠି ମାନେ ସକାଳୁ ସବୁ ଉଠିକି ଗାଧେଇ ପାଧେଇ ପଳେଇ ଆସିଛୁ। ଏତେ ଜୋରସେ ଭୋକ, ମାନେ ଗାଁ ଅଳ୍ପ ବାଟ ଏଇଟା ଇଟା ପାଟିରେ। ମୁଁ ଫିର୍ ବି କହିଲି ନାଇଁ, ଖାଇଦେଇଯା, ଆଉ ଭୋକ ସମ୍ଭାଳି ହେଉନି। ତ ଏଇଠୁ ଆମର ଆସିଗଲା ନାସ୍ତା। ତ ମୁଁ କହିଲି ଗାଁକୁ ଆସିଛି ମାନେ ଗାଁର ଟିକେ ଖାଇବା ଦେଖିବା କେମିତି ଟେଷ୍ଟ। ଆଉ ସବୁଠୁ ତ ଜାଣିଥିବେ, ଗାଁର ଖାଇବାଟା ହିଁ ବେଷ୍ଟ। ତ ମୋତେ ଆମ ଗାଁରେ ବହୁତ ବଢ଼ିଆ ଲାଗେ। ଏଇଠି ତ ଥାଳିରେ ଦେଇଛନ୍ତି, ଆମ ଗାଁରେ ସେ ପତ୍ରରେ ଦିଅନ୍ତି। ମୋତେ ସେଇଟା ବହୁତ ହି ବଢ଼ିଆ ଲାଗେ ଖାଇବାକୁ। ଫିର୍ ବି ଭଲ ଲାଗିଲା। ମୁଁ ଗୁଲଗୁଲା କେବେ ମାନେ ଆଗରୁ ଖାଉଥିଲି, କିନ୍ତୁ ଭୁବନେଶ୍ୱରରେ କେବେ ଖାଏନି, ମୋତେ ଭଲ ଲାଗେନି। କିନ୍ତୁ ଏଇଠି ଗାଁରେ ବୋଲି ମୁଁ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସେଇଠି ଯେଉଁଠି ମୁଁ କହିଲି, ସେଇ ନୟାଗଡ଼ରେ ଆମର ସେଇଠି ଛୋଟ ଛୁଆଙ୍କର ବହୁତ ହି ବଢ଼ିଆ ଫୁଙ୍କା ଫୁଙ୍କି କରୁଛନ୍ତି। ଯଦି ଆପଣଙ୍କର ଛୋଟ ଛୁଆ ଅଛନ୍ତି, ମୁହଁ ଚାହୁଁଛି, ସେଇଠି ଆସି କାଢ଼ିପାରିବେ। ତାପରେ ଖାଇକି ଆମେ କହିଲୁ ଖାଇ ତ ସାରିଲେଣି, କିଛି କାମ ନାହିଁ, ଟିକେ ଯିବା ଭାରି ଭିଟୁ ବୁଲିବା ଏଇଠି କେମିତି ଭୁବନେଶ୍ୱରର କେମିତି। ତ ଏଇଠି ଆସିକି ଟିକେ ବୁଲାବୁଲି କଲୁ। ଭୁବନେଶ୍ୱର ଅଲଗା ଆଉ ଏଇଠି ଅଲଗା, କାହିଁକିନା ଏଇଠି ଯେଉଁଟା ପ୍ରାଇସ୍ ଭୁବନେଶ୍ୱରରେ 300 350 ଅଛି, ଏଇଠି 200 250ରେ ସେଇଟା ଅଛି। କପଡ଼ା ଉପରେ କହିପାରିବିନି ଭଲ କି ଖରାପ, କିନ୍ତୁ ଭୁବନେଶ୍ୱର ଅପେକ୍ଷା ଏଇଠି ବେଟର୍ ଅଛି। ତ ଏଇଠି ସେଠି ତଳେ ଥିଲା ପୁଅ ପିଲାଙ୍କର, ଉପରେ ଏଇଠି ଛୋଟ ଛୁଆଙ୍କର ସବୁ ଅଛି ଭେରାଇଟି। ଗେଲୁ ଗୋଟେ ଉପରେ ଗୋଟେ ଆଣିକି ମୋତେ କହୁଛି, ମାମା ଏଇଟା ନେବି, ମାମା ସେଇଟା ନେବି। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ମୁଁ ଦେଖାଉଛି ପ୍ଲାଜୋ ସେଟ୍, ଏଇସବୁ ଭୁବନେଶ୍ୱରରେ 350, 300 ଏଇ ଟାଇପ୍ର, କିନ୍ତୁ ଏଇଠି 200 250ରେ ମିଳିଯାଉଛି। ତଳେ ଆସିଗଲା ପରଫ୍ୟୁମ୍। ତାପରେ ଏଇଠି ଆମର ସବୁ ଲେଡ଼ିସ୍ ଆଇଟମ୍ ରହିଗଲା। ତ ଏଇଠି ଆମର ଟିକେ ମାର୍କେଟିଂ ବି ହେଇଗଲା କିଛି କିଛି, କାହିଁକିନା ଟିକେ ଶସ୍ତାରେ ପାଇଲୁ, ତ ସେଇଥିପାଇଁ ଟିକେ ମାର୍କେଟିଂ କରିଦେଲୁ। ଆଉ ଏଇଠି ଆମେ ଟିକେ ଦେଖ, ତାପରେ ଆସିଗଲୁ ଟିକେ ବିଲ୍ କାଉଣ୍ଟର। ଦେଖନ୍ତୁ, ଆମେ ପ୍ଲାଜୋ ହିଁ ନେଇକି ଗଲୁ, କାହିଁକିନା ଶସ୍ତାରେ ମିଳିଲା। ତାପରେ ଆମର ସରିଲା ସପିଂ। ତ ଆମର ସପିଂ ସରିଲା ଭିତରେ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରିବା ଜମା ଭୁଲିବେନି। ଆଉ କମେଣ୍ଟରେ ନିହାତି ଜଣେଇବେ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ତ ଏଇଠି ଦେଖନ୍ତୁ, ଭିଡ଼ିଓ ଆମର ସପିଂ ସରିଲା। ଆମେ ଆସି ଘରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଏଇଠି ସେ ପୁରା ଛେଚା ଛେଚି କରିକି ମାମୁଁ, ମାଇଁ ଆଉ ଆମ ପୁଅ ସେ ମିଶିକି ସବୁ ରୋଷେଇ ବାସରେ ପୁରା ଲାଗିଯାଇଛନ୍ତି। ତା ଭାଡ଼େ ଗଡ଼ି ପଡ଼ିଆ ଟିକେ କେକ୍ ଫେକ୍ ପକେଇ ସାରିଲେଣି। ସେ ସେଠି ରୋଷେଇବାସ କରୁଛନ୍ତି। ମୁଁ ଆସିଗଲି ଟିକେ ଆମ ବାରିଆଡ଼େ ବୁଲିବା ପାଇଁ। ଆଉ ଦେଖନ୍ତୁ, ଆମର ଏଇଠି ମାଇଁ ଟମାଟୋ ଗଛ ଲଗେଇଥିଲେ, କେତେ ବଢ଼ିଆ ସୁନ୍ଦର ସୁନ୍ଦର ଟମାଟୋ ହେଇଛି, କିନ୍ତୁ ପାଚିନି, ସବୁ କଞ୍ଚା ଅଛି। ଏଡ଼ିକି ଟିକେ ଗଛ ଏଇଠି ଅଛି, ଏଥିରେ କେତେ ଗୁଡ଼ାଏ କ'ଣ ଟମାଟୋ ସବୁ ଫଳିଛି। ତାପରେ ଆମର ମାଇଁ ରୋଷେଇ ଷ୍ଟାର୍ଟ କରିଦେଲେଣି। ଆମେ ଆସିଲା ଟିକେ ଚିକେନ୍ ନେଇ ଆସିଥିଲୁ। ତାପରେ ଏଠି ଦ୍ୱିପହରେ ଟିକେ ଗଡ଼ୁଛୁ। ଏଠୁ ଆମ ସେ ମଝିଆଣି ଆଈ ହେରିକା ସବୁ ଆସିଲେ, ଏଠି ସମସ୍ତେ ବସିକି ଟିକେ ତାପରେ କଥାବାର୍ତ୍ତା ସବୁ ହେଲୁ। ଜାଣିଥିବେ ତ, ଗାଁ ଗହଳି ଆସିଲେ ଟିକେ କଥାବାର୍ତ୍ତା ଏମିତି ସବୁ ସାହି ପଡ଼ିଶା ଭଳିଆ ସବୁ କଥାବାର୍ତ୍ତା ହେଇକି ଏଠୁ ଫାଇନାଲି ଆମର ଖାଇବା ଷ୍ଟାର୍ଟ ହେଇଗଲା। ଯେ ଶାଗ, ମୁଠି ଶାଗ ହେଇଛି ଏବେ ସ୍ପେଶାଲ। ଆଉ ତାପରେ ଏଇଟା ଆମର କୋବି ପିଠଉ, କାକୁଡ଼ି ପାଗ ହେଇଛି ଆଉ ଚିକେନ୍। ଗେଲୁ ଆସିଲା, ଗେଲୁ ଖାଇନଥିଲା, ମୁଁ ତାକୁ ଖୁଆଇଦେଲି। ମୁଁ ଫାଷ୍ଟ ଖାଇଦେଇକି ତାକୁ ଖୁଆଇଲି। କହୁଛି, ମାମା ସବୁ ଭିଡ଼ିଓ କରୁଛୁ, ମୋତେ ଖୁଆଇଲା ବେଳେ ଟିକେ ଭିଡ଼ିଓ କରୁନୁ, ମୁଁ ଦେଖିବି ବଡ଼ ହେଲେ। ମୋ ମାମା ଖୁଆଇ ଦେଉଥିଲା। ମୁଁ କହିଲି ହଉ ଆସେ। ତା ସେଠୁ ମୁଁ ତାକୁ ଖୁଆଇ ଦେଉଛି, ସେ କ୍ୟାମେରା ଧରିକି ଅନେଇକି ହିଁ ଖୁଆଉଛି। କହୁଛି, ମୁଁ ଯେତେବେଳେ ବଡ଼ ହେବି ଦେଖିବି ନା ନାଇଁ, ତୁ ମୋତେ ଖୁଆଇ ଦେଉଥିଲୁ। ଏଡ଼ିକି ଟିକେ ଛୁଆ ଏତେ କଥା କହୁଛି। ତାକୁ ଏଠି ମୁଁ ଖୁଆଇଦେଲି, ସେ ଭିଡ଼ିଓ ଦେଖୁଥିଲା। ଏଠି ପୁଅ ବଇଛି, ସିଏ ତାର ଆରାମସେ ପୁରା ଭିଡ଼ିଓ କରୁଛି। ଆଉ କହ ଯିବ କାଢ଼ିବ।
ଖାଇ ପିଇ ସାରିକି ବାହାରି ଗଲୁ ଟିକେ ବିଲ ଆଡ଼େ। ଆଉ ଏବେ ତ ଜାଣିଥିବେ ଚଣା ଛୁଇଁ ସିଜିନ୍ ଚାଲିଛି। ଆଉ ଯଦି ଗାଁକୁ ଆସିକି ଏଇ ଟାଇମ୍ରେ ଯଦି ଚଣା ଛୁଇଁ ତୋଳିବାକୁ ବିଲକୁ ନ ଯିବ, ତାର କିଛି ମଜା ନଥାଏ। ବହୁତ ଦିନ ପରେ ମୁଁ ଚଣା ଛୁଇଁ ତୋଳିବାକୁ ଆଜି ବିଲକୁ ଯାଉଛି। କେବେଠୁ ଆହୁରି ଯାଇନଥିଲି। ତ ଏଇଠି ସମସ୍ତେ ଆମେ ଯାଇଛୁ, ମାମିନା ଏଠୁ ଆମର ମାଇଁ, ଆମ ପୁଅ, ସମସ୍ତେ ସାଙ୍ଗ ହେଇକି ଏଇଠି ଯାଉଛୁ ବିଲକୁ ଆମର। ସେଇଠି ହେଲେ ଚଣା ଛୁଇଁ ଯୋଡ଼େ ତୋଳିକି ଆଣିବୁ, ନୂଆ ଟିକେ ହେଇଯିବ। ମୁଁ ଜମା ବି ନୂଆ ହେଇନି। ତ ଏଇଠି ଆମର ସବୁ ବିଲରେ ଏଇଠି ଲାଗିଗଲେ ଛୁଇଁ ତୋଳିବାକୁ।
ମୋ ଦିଦି ବି ଆସିଛି।
ବଡ଼ ବଡ଼ ମାନେ ତୋଳାଳି ଗୁଡ଼ା ସବୁ ଆଇଛନ୍ତି, ଗୋଟେ ବଡ଼ ବଡ଼ ପଲିଥିନ୍ ସବୁ ଧରିକି ଆଇଛନ୍ତି। ତାପରେ ମୁଁ ବି ଟିକେ ବସିଗଲି ତୋଳିବା ପାଇଁ। ଦେଖନ୍ତୁ, ମୋତେ ମୁଁ ବହୁତ ଦିନ ପରେ, ମୁଁ କହିଲି ଏମିତି ମଜା ଆଉ କେଉଁଠି ବି ମିଳିବନି କି। ବିଲକୁ ବହୁତ ଦିନ ପରେ ଆସିଥିଲି। ଏମିତି ଛୁଇଁ ତ ମିଳୁଛି, କିଣିକି ବି ଖାଇପାରିବା, କିନ୍ତୁ ୟାଠୁ ମଜା ଆଉ କିଛି ନାହିଁ। ଆପଣ କେବେ ଏମିତି ବିଲକୁ ଯାଇ ଛୁଇଁ ତୋଳିଛନ୍ତି କି ନାହିଁ, ସେଇଟା ମୋତେ କମେଣ୍ଟରେ ଜଣେଇବେ। ଆଉ ଭଲ ଲାଗେ କି ନାହିଁ? ମୋତେ ତ ଏମିତି ବହୁତ ବଢ଼ିଆ ଲାଗେ।
ପୁଅ ଆଉ ମାଇଁ ଆଉ ଆମ ଦିଦି, ମୁଁ ଆଉ ମୋ ମାମା ଆସିଥିଲେ ଆଉ
ମୁଁ ଏଇଠି ତୋଳି ତୋଳି ମୋ ଆଣ୍ଠୁ କାଟିଲା, ମାନେ ଏମିତି ଠୁଙ୍କା ଭଳିଆ ବସି ବସି ମୋ ଗୋଡ଼ କାଟିଲା। ମୁଁ ଆସିକି ହୁଡ଼ାରେ ବସି ପଡ଼ିଲି। ମୁଁ କହିଲି, ତମର ତମେ ତୋଳ, ମୁଁ ବଇଛି, ମୁଁ କିଣିକି ନେଇଯିବି, ଖାଇବି। ତ ଏଇଠି ଆମ ପୁଅ ଆଉ ସେ ତୋଳୁଛନ୍ତି।
ଛୁଇଁ ଦୋକାନ, ଛୁଇଁ କିଲୋ କେତେ?
ଏପଟ ସାଇଡ଼୍ରେ ମଜା ଏଇଠିକିନା ସିଏ ଟିକେ ବିଡ଼ି ଫୁଙ୍କି ଦେଉଛି, ଏଆଡ଼େ ଚଣା ଉପୁଡ଼ଉଛି। ଆମର ଏଠି ଚଣା ଉପୁଡ଼ା ହେଲାଣି, ଆମେ ଛୁଇଁ ତୋଳିବାକୁ ଆଇଛୁ। ତା ବିଲରେ ପଶି ଚୋରି କରୁଛୁ। ମଜା ତାର ଗଛ ଉପୁଡ଼ିଆ ସେପଟ ସାଇଡ଼୍ରେ ଉପୁଡ଼ୁଛି। ଏପଟ ସାଇଡ଼୍ରେ ଟିକେ କଞ୍ଚା ଥିଲା, ଆମେ ଏପଟ ସାଇଡ଼୍ରୁ ତୋଳୁଛୁ। ଆଉ
ଏତେ ଛୁଇଁ ତୋଳିଲୁଣି ଦେଖି। ଯାଅ ଖେଳ। କିଏ ଚାଲ ବ, ହେତିକି ଥାଉ। କିଏ ଆଉ ତୋଳିବ? ଟିକେ ବସିକି ପଳେଇବା, ବିରକ୍ତ ଲାଗିଲାଣି। ଆରେ, ସେମାନେ 80 ଟଙ୍କା ନେଉଛନ୍ତି କିଲୋ, ତାହେଲେ କିଛି ଖରାପ ନୁହଁ। କେତେ ଆଣ୍ଠୁ ହେଇଯାଉଥିଲା ତୋଳି ତୋଳି ନୁହଁ। ଆମେ 5 ଜଣ 6 ଜଣ ହେଇକି କିଲେ ଛୁଇଁ ତୋଳିଛେ, ସେ ଇଏ ହେଲା ବେଳକୁ 80 ଟଙ୍କା ଖରାପ। କେତେବେଳେ ଆମେ ଏବେ ଘଣ୍ଟା 2 ଘଣ୍ଟା ପରେ ଲାଗିଲେଣି। ହଁ।
ତା ନା ଟୋପି।
ଏତିକ ଆହୁରି ସେତିକ।
ଏଠି ଛୁଇଁ ତୋଳି ତୋଳି ଆଣ୍ଠୁ କାଟିଲା। ତାପରେ ଆମେ ଚାଲିଲୁ ଘରକୁ। ଟିକେ ଟିକେ ବି ମୁହଁ ସନ୍ଧ୍ୟା ହେଇଗଲାଣି। ମୁଁ କହିଲି ଚାଲ ପଳେଇବା ଘରକୁ। ଭଲ ଲାଗୁଥିଲା ଆଗରୁ, ସେତେବେଳେ ଭଲ ଲାଗେ, କିନ୍ତୁ ଏବେ ଆଉ ମୋଟା ହେଲା ବେଳକୁ ବସି ହେଉନି, ଆଣ୍ଠୁ କାଟୁଛି, ତ ପଳେଇ ଆଇଲୁ ଆଉ ବିରକ୍ତ ହେଇକି। ଆଉ
ଆକା ସୁଇଟ୍ କର୍ନ ଆସିଲା। ଛୁଇଁ ତୋଳିବାକୁ ଯାଇଥିଲୁ, ତାପରେ ଆଣିକି ସିଝେଇକି ଖାଇଦେଲୁ ସବୁ। ତୁ ଖାଇବୁନି? ଆଁ, ହଉ। ଏଇଟା କିଏ କିଏ ସିଝେଇକି ଖାଇଛ, ଆମକୁ ଟିକେ ଜଣେଇବ। ତମ ଆଡ଼େ କ'ଣ କହୁଛ ବି? ଆମ ଆଡ଼େ ଛୁଇଁ କହୁଛୁ, ଚଣା ଛୁଇଁ। ଆଁ?
ଦେଖା।
ମୁଁ ଗୋଟେ ଥର ପକେଇ ସିମ୍ବରାଇ, ଆଉ ସେ ଜଣେ ଜାଣିଦେଇଛି ମୋ ଷ୍ଟାଇଲରେ, ଜାଣିଦେଲା ଯେ ନୟାଗଡ଼ିଆ। ଆଉ କହୁଛି ଆମ ନୟାଗଡ଼ିଆ ଭାରି ବଢ଼ିଆ। କହିଲି ଯାହା ହଉ, ଗୋଟେ ଦେଖିକି ଇଏ କରି କହିଲା।
ଏଇଠି ତାପରେ ଛୁଇଁ ଖିଆ ଖିଆରେ ଆମର ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ଅନ୍ଧାର ହେଇଗଲାଣି ପୁରା ଏପଟେ। ସମସ୍ତେ ଆମେ ବସିକି ଛୁଇଁ ଖାଉଥିଲୁ। ସେଠୁ ମାମୁଁ ମକା ଆଣିଥିଲେ, ମକା ସିଝେଇ ଖାଉଥିଲୁ। ତ କେମିତି ଭିଡ଼ିଓ ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ଚଣା ଛୁଇଁକି ଆପଣ ଆଡ଼େ କ'ଣ କହୁଛନ୍ତି, ସେଇଟା କମେଣ୍ଟରେ ଜଣେଇବେ। ଆପଣ ଖାଇଛନ୍ତି କି ନାହିଁ ଛୁଇଁ? ଏଇଟା ତ ଆମକୁ ବହୁତ ବଢ଼ିଆ ଲାଗେ। ଆପଣ ଖାଇଛନ୍ତି କି ନାହିଁ ଜଣେଇବେ। ଦେଖା ପାଖ ନ୍ୟୁ ବ୍ଲଗ୍ରେ। Bye bye.